ଅଙ୍ଗନବାଡିର ପିଅନଙ୍କୁ ମାରାତ୍ମକ ଆକ୍ରମଣ ନେଇ ଥାନାରେ ଅଭିଯୋଗ। ଅନୁଗୁଳ ସଦର ଥାନା ଅଧୀନସ୍ଥ ଅଙ୍ଗାରବନ୍ଧ ଗ୍ରାମର ଅଙ୍ଗନବାଡି ଗ କେନ୍ଦ୍ରରେ ପିଅନ ଭାବରେ କାର୍ଯ୍ୟ କରୁଥିବା ମାମା ସାହୁଙ୍କୁ ମାରଣାତ୍ମକ ଆକ୍ରମଣ ନେଇ ଥାନାରେ ଅଭିଯୋଗ। ମାମା ସାହୁଙ୍କ ଅଭିଯୋଗ କ୍ରମେ ଆଜି ବୁଧବାର ଦିନ ସକାଳ 9:30 ଘଟିକା ସମୟରେ ମାମା ସାହୁ ଅଙ୍ଗନବାଡି କେନ୍ଦ୍ରରେ କାର୍ଯ୍ୟ କରୁଥିବା ବେଳେ ବାବୁଲି ସାହୁ ନାମକ ଜଣେ ଯୁବକ ମାରଣାତ୍ମକ ଆକ୍ରମଣ ନେଇ ଥାନାରେ ଅଭିଯୋଗ। ମାମାଙ୍କୁ ତଣ୍ଟି ଚିପି ମୁଣ୍ଡକୁ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଯେ ମାମା ସାହୁ ନ୍ୟାୟ ପାଇପାରୁଛନ୍ତି କି ନାହିଁ। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ମାମା ସାହୁ।
କ'ଣ ପାଇଁ ଆଜି ଥାନାକୁ ଆସିଛନ୍ତି? କ'ଣ ଅଭିଯୋଗ କ'ଣ ଆପଣଙ୍କର?
ଅଙ୍ଗନବାଡ଼ି ଭିତରେ ପଶିକିନି ଆମ ଗାଁରୁ ଜଣେ ବାବୁଲି ସାହୁ ମୋତେ ବାଡ଼େଇଛି, ତଣ୍ଟି ଚିପି ମୁଣ୍ଡ ଉଠେଇନି।
କ'ଣ ପାଇଁ ବାଡ଼େଇଲେ? କ'ଣ କିଛି ପୂର୍ବ ଶତ୍ରୁତାକୁ ବାଡ଼େଇଲେ? କ'ଣ ପାଇଁ ଆପଣଙ୍କୁ?
ମୁଁ ଆଜି ସାର୍ କିଛି ଜାଣିନି। ସେ ମୁଁ ଅଙ୍ଗନବାଡ଼ି ଭିତରେ ଖୋଲିକିନି ପଶିଲା ସମୟରେ ସେ କୋଉଠି ଥିଲା, ପଶିକିନି ଆସିକିନି ମୋତେ ବାଡ଼େଇଛି।
ଆପଣ କ'ଣ କରୁଥିଲେ ଆଜି ଅଙ୍ଗନବାଡ଼ିରେ?
ଅଙ୍ଗନବାଡ଼ିରେ ମୁଁ ପିଅନ ଅଛି।
କ'ଣ ଚାହୁଁଛନ୍ତି ଆପଣ?
ତାକୁ ଦଣ୍ଡ ଦିଆଯାଉ।
କିଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଇଭଳିଆ ହେଇଯିବ ବୋଲି ଆପଣଙ୍କୁ ଲାଗୁଛି ନା କିଛି କାରଣ ଅଛି ବୋଲି?